ମ୍ୟାଡ଼ାମ ଗୋଟେ ରୋଷେଇ ଚଲେଇଛନ୍ତି, କ'ଣ ସବୁ ବନଉଛନ୍ତି କେଜାଣି, ବହୁତ ବାସିଲାଣି। ମୁଁ ସେପଟେ ବସିକି ମୋର ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରୁଥିଲି, ଦେଖିଲା ବେଳକୁ ସେ ଗୋଟେ ରୋଷେଇ ଚଲେଇଛନ୍ତି। ପୁରା ଝକାସ କରି ପୁରା ମାଛ ଝୋଳ ଗୋଟେ କରିବେ ନାଇଁ? ପିଆଜି, ମାଛ ପିଆଜି ନା କ'ଣ ମାନେ ମଛଲି କା ଦୋ ପିଆଜି, କ'ଣଟା ସେଟା କହନ୍ତି ଭୁଲିଗଲିଣି ଫ୍ରେଣ୍ଡସ୍। ମଛି କାଲିଆ ନା କ'ଣ ଗୋଟେ କହନ୍ତି, ପିଆଜ ଫିଆଜ ପକେଇ ଯୋଉ ମାଛଟା କରନ୍ତି, ଏଇଟା ମୁଁ ଭୁଲିଗଲିଣି। ଆଉ କିଛି ମନେ ନାହିଁ, ରୋଷେଇ ବହୁତ ଦିନ ହେଲା କରିନି। ମୋତେ ରୋଷେଇ ମୁଁ ରେସିପି ଭିଡ଼ିଓ ବି କରି ପକେଇବାକୁ ପଡ଼ିବ।
ରୋଷେଇ କରିନି କି ବାସନ ମାଜିନି।
ବାସନ କାଇଁ ମାଜିବି? ମୁଁ ହଉଛି ସେଫ୍, ତ ମୁଁ ରୋଷେଇ କରି ତମେ ମାଜିବ ବାସନ। ତ କ'ଣ ବନୁଛି ଆଜି ଏଇଠି ଦେଖିବା। ଏ କ'ଣ ମସଲାରେ ପୁରା କଷା ଚାଲିଛି, ପିଆଜ ଆଉ ଇଏ ଏପଟେ ମାଛ। କି ମାଛ ଆଣିଛ ଏଟା? କି ମାଛ? ପୋର୍ଗି ଫିସ୍। ପୋର୍ଗି ଫିସ୍ ବଢ଼ିଆ ଫ୍ରେଶ୍ ଅଛି କିନ୍ତୁ। ହଁ, ମସ୍ତ ଅଛି। ମାଛ ଝୋଳଟା ଆଜି ଗୋଟେ ହବ ଆଉ।
କେବେ ହବ?
ଆଜି ରାତିରେ ଖାଇବା ମାଛ ଝୋଳ।
କାହିଁକି ରାତିରେ ଖାଇବ? ତମେ ଡାଇଟିଂ।
ଆଉ ମାଛ ଖାଇବାନି? ଡାଏଟ୍ କହୁଛି, ତମେ କାହିଁ ଖାଇବ ଡାଏଟ୍? ହଉ, ମୁଁ ଖାଇବିନି, ଆଉ କାଲି ଡେ ଟାଇମ୍ରେ ଖାଇବା।
ତମେ ଡାଇଟିଂରେ ଅଛ।
ମୁଁ ଗୋଟେ ଦିଟା ରୋଟି ଖାଇବି। ମୁଁ ଆଜି ଦୌଡ଼ିବାକୁ ଯିବେ ବୋଲି ଭାବୁଥିଲି, କିନ୍ତୁ ଆଜି ଟେମ୍ପରେଚର ଅଛି ଆମର ଏଠି ଇଭିନିଂରେ 90 ଫାରେନହାଇଟ୍, ମାନେ କମ୍ ସେ କମ୍ 36ରୁ 38 ଡିଗ୍ରୀ ଫାରେନହାଇଟ୍ ସେଣ୍ଟିଗ୍ରେଡ଼ ପାଖାପାଖି। ବହୁତ ଗରମ, ଯିବିନି। ଗରମ ଗଲେ ଟଳି ପଡ଼ିବ ମଣିଷ, ଦୌଡ଼ିବାକୁ ଯାଇପାରିବନି। ଦେଖାଯାଉ। ଆମର ଜେନି ବସିକି ତାର ମୁଭି ଦେଖୁଛି, ଯାଉଛି ତା ପାଖରେ ବସିକି ଗୋଟେ ମୁଭି ଦେଖିବା। ଆଜି ମାଇଣ୍ଡ ମେକଅପ୍ କରିଥିଲି ଗୋଟେ ଦୌଡ଼ିବା ପାଇଁ।
ଏ ନା ନା, ମୁଭି ଫୁଭି ଦେଖା ଦେ, ଚିକେନ ଟାକୁ କାଟ।
ହଁ? ଚିକେନ କାଟିବା, ମାଛ କାଟିବା। କୋଉଠି ପକେଇଛନ୍ତି ଦେଖୁନ। ଇଏ ସବୁ କ'ଣ ଆଣିଛନ୍ତି? ଚିଙ୍ଗୁଡ଼ି ଆଣିଛନ୍ତି, ଚିକେନ ଆଣିଛନ୍ତି, ଚିଙ୍ଗୁଡ଼ି, ଚିକେନ, ଗୋଟା ଚିକେନ ଗୋଟେ ଆସିଛି। ଇଏ ବାପା, ୟାକୁ କାଟିବାକୁ ପଡ଼ିବ ଗୋଟା ଚିକେନ।
ମୁଁ ତାକୁ ଯାଇକି ନେଇକି ଆସିଲି।
ହଁ, ଜେନି ଆଜି କ'ଣ କରିଛି, ମୁଁ ଗୋଟେ ଜିନିଷ ତାକୁ ପଚାରୁଛି। ଏ ଜେନି, ଜେନି, ମୋ ଫୋନରୁ ମୋର ଇଣ୍ଟରନେଟ୍ ଆପ୍ କାହିଁକି ଡିଲିଟ୍ କରିଛ କୁହ? କ'ଣ ପାଇଁ ଡିଲିଟ୍ କରିଛ?
Because nothing.
Because of Nothing. ସେ କ'ଣ କରିଛି ଜାଣିଛନ୍ତି? ମୋ ଫୋନରେ ଗୋଟେ ଇଣ୍ଟରନେଟ୍, ମୋର ରାଉଟର ଗୋଟେ ଆପ୍ ଲୋଡ଼୍ କରିଛି, ଆଉ ସେ ଆପ୍ରେ ମୁଁ ତାର ଟାଇମିଂ ସେଟିଂ କରୁଛି, ତାର ଫୋନ୍କୁ, ତାର ଡିଭାଇସ୍କୁ ଡିସକନେକ୍ଟ କରୁଛି particular times, only 1 hour, 2 hour ଦେଉଛି। ସେ କହିଲା ବାବାକୁ କହିଲେ ସେ ଜମାରୁ ଗୋଟେ ଘଣ୍ଟା 2 ଘଣ୍ଟା ଯାଉଛି, ତ ବାବାକୁ କାହିଁ କହିବି? ବାବାର ମୋବାଇଲକୁ ଲଗଇନ୍, ମୋ ପାସୱାର୍ଡ଼ ଜାଣିକି ମୋ ମୋବାଇଲରେ ପଶି ଯାଇଛି, ସିଧା ଯାଇକି ମୋ ଆପ୍ଟାକୁ ଡିଲିଟ୍ କରିଦେଇଛି। କହିଲା ଆପ୍ଟା ଥିଲେ ସିନା କଣ୍ଟ୍ରୋଲ କରୁଛି, ଆପ୍ଟା ଡିଲିଟ୍ କରିଦେବି, ଆଉ କ'ଣ କାମ ସରିଲା। ଆଉ ଏ କରିଛି। ଦେଖ, ଏନି ବି ତା ମାନେ ତାର ଏତେ ସାହସ ନାହିଁ କେବେ କରିବା ପାଇଁ। ଏ ଟୁଆଁ ଏଇ କାରୁକାର୍ଯ୍ୟ କରୁଛି, ମାନେ ତାକୁ କ'ଣ ମାନେ ବିଶ୍ୱାସ ହଉନି ସେ ଯାହା କରୁଛି।
ମତେ କାଲି ଆସିଲା, କହିଲା ମତେ। ମତେ କହିଲା, ଦେ ତୋ କାନ ଦେଖା। ମୁଁ କାନ ଦେଖେଇଲି। ସେ କହିଲା, ଜାଣିଛୁ, ମୁଁ ନା ବାବାଙ୍କର ଆପ୍ ଡିଲିଟ୍ କରିଦେଇଛି। ଏଟା ସବୁ ଇଂଲିଶରେ କହିଲା। ମୁଁ କହିଲି, କଣ କହିଲୁ? ତାପରେ ମୁଁ କହିଲି, ହଉ, ଆପ୍ ଡିଲିଟ୍ କରିଦେଲୁ, ଆଉ ଏଇକା ଗେମ୍ ଖେଳିବ ବେଶୀ।
ସେ ଭାରି ଚାଲାକି। ମୁଁ ଏବେ ଆଉ ଥରେ ଲୋଡ କଲି।
No.
Yeah, and ମୁଁ ମୋ ମୋବାଇଲର ପାସୱାର୍ଡ ବି ଚେଞ୍ଜ କରିଦଉଛି।
Don't dare you. Don't dare you do that.
Don't dare you.
Don't dare you.
Don't you dare.
Don't you dare to touch my phone.
No, I said don't you dare to off it. Don't you dare.
6 ବର୍ଷର ସ୍ମାର୍ଟ ଛୁଆ ଇଏ, ଏ ଯୁଗର ଛୁଆ। ଆମେ କମ୍ପ୍ୟୁଟର କ'ଣ ଜାଣିନଥିଲୁ ଯେତେବେଳେ ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର ଗଲା, ସେକେଣ୍ଡ ଇୟରରେ ଗୋଟେ କମ୍ପ୍ୟୁଟର କ'ଣ ବୋଲି ଜାଣିଲୁ। ଇଏ ଆପ୍ ଜାଣିଲାଣି, କୋଉ ଆପ୍ ଇନଷ୍ଟଲ୍ ଡିଲିଟ୍ କରିବ, ସେ ଆପ୍କୁ ଖୋଜିକିରି ଡିଲିଟ୍ କରିଛି ଯୋଉଟାରେ ମୁଁ ଇଣ୍ଟରନେଟ୍ କଣ୍ଟ୍ରୋଲ କରୁଛି। ଓ କ'ଣ ତାକୁ ପାରିବ? ସବୁ ଛୁଆ ଆଜିକାଲି ଏମିତି ଚାଲାକି ହେଇଗଲେଣି। ଏଡ଼େ ବଡ଼ ଚିକେନ, ଏଡ଼େ ବଡ଼ ଟ୍ରେ, ତାକୁ କାଟିଲା ବେଳକୁ ମୋତେ ଦୁନିଆ ଟାଇମ୍ ଲାଗିଲା। ଚିକେନ କାଟି କାଟି ମଣିଷ ବୋର୍ ହେଇଗଲା। ଏଠି ଚିକେନ ତରକାରୀ କରୁଛନ୍ତି, ଏଠି ଚିକେନ କଷା ଗୋଟେ ଚାଲିଛି, ସେପଟେ ମାଛଟା ତିଆରି ହେଉଛି। ବାବା, କି ଲଙ୍କା ପକେଇ ଦେଇକି ଲୋ ମା ଲୋ! ଉଠେଇଲେ ଟିକେ ସେଇଟା ଦେଖିବା ଟିକେ।
ଏଇଠି କ'ଣ ଚିକେନ୍ କଷାଟା ହେଉଛି। ରୁହ ରୁହ, ଟିକେ ରୁହ। ବାସ୍, ଏପଟେ ମୁଁ ଗୋଟେ ଚିକେନ୍ କାଟିକି ରଖିଛି। ଚିକେନ୍ ମାଛ ପୁରା ମାନେ ଗୋଟେ ଚଲେଇଛନ୍ତି, ଦୁନିଆ ଟାଇମ୍ ଲାଗୁଛି, ସରୁନି। ମୁଁ ଯାଏ ବାଇରେ, ଆମର ଯେଉଁ ଗଛ ଗୁଡ଼ା ଯେଉଁ ଲଗେଇଛି, ତାକୁ ଟିକେ ପାଣି ଦେବା, ନହେଲେ ସବୁ ଗଛ ମରିଯିବ। ଆଜି ଖରା ବହୁତ ଥିଲା ତ, ଆଜି ଗଛରେ ଟିକେ ପାଣି ଦେଇକି ଆସେ। ହୋପ୍ ଆପଣମାନେ ଭିଡ଼ିଓ ଦେଖୁଥିବେ, ଭଲ ଲାଗୁଥିବ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ହେଲା। ଆଜି ଆମର ଏଠି ଏତେ ଖରା ହେଇଛି, ଆମ ଗଛ ଗୁଡ଼ା ସବୁ ଝାଉଁଳି ଗଲାଣି। ଦେଖୁନାହାନ୍ତି, ଏଗୁଡ଼ା ଗଛ ଗୁଡ଼ା ସବୁ ଯେଉଁ ଲଗେଇଛି, ସବୁ ଝାଉଁଳି ଗଲାଣି। ଦେଖ, ଗଛ ଗୁଡ଼ା ସବୁ ଝାଉଁଳି ଯାଇଛି ଖରାକୁ। ଟମାଟୋ ସବୁ ଫଳିଛି, ଦେଖୁନାହାନ୍ତି, କେଡ଼େ କେଡ଼େ ଟମାଟୋ। ଗୋଟେ ଗୋଟେ ଟମାଟୋ ହେବ 250 ଗ୍ରାମ ଉପରେ। ଏଠି ଗୋଟେ, ଏଠି ପେନ୍ଥା ହେଇଛି, ପାଚିନି କିଛି ଟମାଟୋ ଏବେ। ଏବେ ଶାଗ ଗୁଡ଼ା ସବୁ କେଡ଼େ କେଡ଼େ ଗଛ ହେଇଛି। ମୁଁ ସବୁ ତୋଳି ଦେଇଥିଲି, ସବୁ ଶାଗ ଗୁଡ଼ା କାଟି ଦେଇଛି। ସବୁ ଅଗୁରୁ ଅଗୁରୁ କାଟିଦେଲେ ସେ ଆଉ ଥରେ ବଢ଼ିବ ବୋଲି ମୁଁ ତାକୁ କାଟି ଦେଇଛି। ମୋତେ ଜେନେରାଲି ଗାର୍ଡ଼େନିଂଟା ବହୁତ ଭଲ ଲାଗେ। ମୋ ଅଫିସ୍ କାମ ସରିଲା ପରେ ମୁଁ ଜେନେରାଲି ଗାର୍ଡ଼େନରେ ଲାଗିଯାଏ, ନହେଲେ ଦୌଡ଼ିବାକୁ ଯାଏ। ଦୁଇଟା ମୋର ହେଉଛି ମେନ୍ ହାବିଟ୍। ମୁଁ ହାବିଟ୍ ଦୁଇଟାକୁ ଯାହାହେଲେ କେବେ ବି ଛାଡ଼ିପାରେନି। ଦୌଡ଼ିବାକୁ ଯିବି, ନହେଲେ ଗାର୍ଡ଼େନରେ ବସିକିରି ସବୁ ଗାର୍ଡ଼େନିଂ କରିବି, ମାଟି ତାଡ଼ିକିରି ସବୁ ଗଛ ଲଗେଇବି, ତା ତଳ ଗୁଡ଼ା ଖୁସେଇବି, ପାଣି ଦେବି। ଏଥିରେ ମୁଁ ଜେନେରାଲି ଟାଇମ୍ ସ୍ପେଣ୍ଡ କରେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନ୍ୟୁ USA ରହୁଛନ୍ତି, ଆଉ ଗୋଟେ ଜିନିଷ ଜାଣିନାହାନ୍ତି, ମୁଁ ପଢ଼ାଏ, ଟେକ୍ନୋଲୋଜି ପଢ଼ାଏ, ସଫ୍ଟୱେର୍ ଟେକ୍ନୋଲୋଜି ପଢ଼ାଏ, ଅଟୋମେସନ୍, କ୍ଲାଉଡ଼୍ ଟେକ୍ନୋଲୋଜିସ୍ ଆଉ ମାନୁଆଲ୍ ଟେଷ୍ଟିଂ ସବୁ। ମାନେ ଯେତେ ବି ସବୁ H4 EAD ଅଛନ୍ତି, ଗ୍ରୀନ୍ କାର୍ଡ଼ ଅଛନ୍ତି, ସମସ୍ତଙ୍କୁ ପାଠ ପଢ଼ାଏ। କିମ୍ବା H1ରେ ଅଛନ୍ତି, ଚାହୁଁଛନ୍ତି ଜବ୍, ନୂଆ ଟେକ୍ନୋଲୋଜି ପଢ଼ିବା ପାଇଁ, ଅଟୋମେସନ୍, ତ ସବୁ ମୁଁ ପଢ଼ାଏ। କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ ସେୟାର କରିବି ମୋର କରିକୁଲମ୍ କ'ଣ ସବୁ। ସେଇଟା ମୁଁ ଗୋଟାଏ ଅଲଗା ଆକ୍ଟିଭିଟି କରେ। ଏଇଠି ଦେଖାଉଛି ଟମାଟୋ ଗୁଡ଼ା କେତେ ବଡ଼ ହେଇଛି। ଏଇ ଟମାଟୋଟା ଦେଖନ୍ତୁ, ଏ ବଡ଼ ବଡ଼ ଟମାଟୋ ଅଛି। ଗୋଟେ ଟମାଟୋ ଟିକେ ବଡ଼ ହେଲେ କମ୍ ସେ କମ୍ ଅଧ କେଜି, ହାଫ୍ କେଜି ପାଖାପାଖି ହେବ, 1 ପାଉଣ୍ଡ ପାଖାପାଖି। ଏଗୁଡ଼ା ସବୁ ଫଳିଛି, ବଡ଼ ବଡ଼ ଟମାଟୋ। ଆଉ ଭିତରେ ଅଛି ବାଇଗଣ, ମୁଁ ବାଇଗଣକୁ ଯାଇକି ଦେଖାଉଛି। ଏ ସବୁ ବାଇଗଣ ଫଳିଛି। ଏଟା ଗୋଟେ ଫଳିଛି, ଏଟା ଗୋଟେ ଫଳିଛି। ଭାରି କଅଁଳିଆ କଅଁଳିଆ ବାଇଗଣ ହେଇଛି। ଆଉ ସେଠି ଗୋଟେ ଫଳିଛି। ବାଇଗଣ ପ୍ରବଳ ଫଳିବ ମୋତେ ଲାଗୁଛି। ମାନେ ଏଇଟା ଏଗୁଡ଼ା ସେଇଠି ଗୋଟେ ହେଇଛି। ଆଉ ଏଇଗୁଡ଼ା ଲଗେଇଛି ଶିମ୍ବ ଗୁଡ଼ା, ସେଇଟା କେବେ ହେବ କେଜାଣି। ଆଉ ସେଇପଟ କଣରେ ଏଇ ଯେଉଁ ଜାଗାରେ ଏଇଟା ଲାଗିଛି ବରୁଗୁଡ଼ି। ବରୁଗୁଡ଼ି ଗୁଡ଼ା ଆଉ 15 ଦିନ ପରେ ଷ୍ଟାର୍ଟ ହେବ ଫଳିବା ପାଇଁ। ଏଇଟା ତ ସବୁ ଲାଗିଛି ଶାଗ। ଆଉ ଶାଗ ସବୁ ତୋଳି ଦେଇଛି ଏବେ 2 ଦିନ ତଳେ, ସେଇଥିପାଇଁ ଲଣ୍ଡା ହେଇଯାଇଛି, ନହେଲେ ବହୁତ ଶାଗ ଫଳେ। ଗୋଟେ ଗୋଟେ ଲାଗିଛି ଟମାଟୋ ଆଉ ଇଏ, ଆଉ ଏଇଟା ଲାଗିଛି କାକୁଡ଼ି। କାକୁଡ଼ି ଫୁଲ ହେଇନି ଏବେ ପର୍ଯ୍ୟନ୍ତ। ଛୋଟିଆ ଛୋଟିଆ କାକୁଡ଼ି ହେଇଛି। ଏଇଗୁଡ଼ା ବି ଗୋଟେ କାକୁଡ଼ି ହେଇଛି। ଏ କାକୁଡ଼ି ଫୁଲ ଧଇଲାଣି। ଏଇଟା କାକୁଡ଼ି ଲାଗିଛି। ସେଇପଟେ করে ବି ଟମାଟୋ ଲାଗିଛି। ଏଇଠି ଦେଖାଉଛି। ଏଇଟା ଯାଉଛି ଏବେ ଘରକୁ। ବହୁତ ସମୟ ବାହାରେ ରହିଲିନି। କ୍ଲାଉଡ଼ି ଟାଇପ୍ର ହେଇଛି, କିନ୍ତୁ ଟେମ୍ପରେଚର୍ ଅଧିକା ଅଛି। ବର୍ଷା ହେବାର ଥିଲା, କାହିଁ ବର୍ଷା ତ ହେଉନି। ବଢ଼ିଆ ଲାଗୁଛି। ଏଇଠି ଷ୍ଟାର୍ଟିଂରେ ଲଗେଇଛି ଗେଣ୍ଡୁ ଫୁଲ, ଦେଖୁଛନ୍ତି ଫୁଟୁଛି। ଏ ଗେଣ୍ଡୁ ଫୁଲ ଲାଗିଛି। ଫୁଲଟା କିନ୍ତୁ ବଢ଼ିଆ ଫୁଟୁଛି, ପ୍ରବଳ ଫୁଟୁଛି, ପୁରା କଲରଫୁଲ୍ ହେଇକି। ପୁଦିନା ପତ୍ର ନେଇଯିବା। ମିନୁ କ'ଣ କହୁଥିଲେ ବିରିୟାନୀ କରିବେ। ଗୋଟେ ଡାଙ୍ଗ ଛିଡ଼େଇକି ନେଇଯା। ସେଟା ପୁରା ଝାଙ୍କାଳିଆ ହେଇଛି। ଆମର ଏଠି ପୁଦିନା ଗଛ ଆଉ ଏଇ ଯେଉଁ ଭୃସଙ୍ଗ ପତ୍ର ଗଛ, ଏଇ ଦୁଇଟା ଗଛ ଭାରି ପ୍ରେସିୟସ୍। ଏତିକି ଟିକେ ପୁଦିନା ପତ୍ର ଯଦି ମୁଁ ମାର୍କେଟରୁ ନେଇକି ଆସିବି, ସେ $2 ନେବ ଆମ ଘର ପାଖରେ। କିନ୍ତୁ ଆମେ ଏଠି ଲଗେଇଛୁ, ସେ ଦୁନିଆ ପତ୍ର ହେଉଛି। ଆଉ ପତ୍ର ଯେବେ ଘରେ ଥିବ ସେତେବେଳେ ଆମେ ୟୁଜ୍ କରୁନଥିବୁ, ଯେତେବେଳେ ନଥିବ ସେତେବେଳେ ଦୌଡ଼ୁଥାଉ ଦୋକାନକୁ ବିରିୟାନୀ କରିବା ପାଇଁ, ପତ୍ର ଆଣିବା ପାଇଁ। ସୋ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖା ହେବ କାଲିର ବ୍ଲଗ୍ରେ। ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।